ଏଇଠି ରହିକି।
ଏଇଟା ହେଉଛି କିଆନର ଜନ୍ମ।
ହଁ।
ସାଉଣ୍ଡ ଶୁଣୁଛି। କିଆନ ଲେଟ୍ରେ ଜନ୍ମ ହେଇଛି ନା, ତ ବହୁତ ସହଣିକ ବହୁତ ଆଡ଼େ ଥିଲା। ବସିକି। Don't touch socks. ହଁ, ହଉନି। କେମିତି ହୁଳହୁଳି ହୁଳହୁଳି ଦେଖ, ଦେଖ ଏପଟେ। ବାପା ଘର ପଳେଇବା।
ବାବୁଲ କୁଆଡ଼େ ଗଲା? ସେଠି ବସିଛି।
ଆସେ, ସିଆଡ଼େ କୁଆଡ଼େ ଯାଇଛୁ? କ'ଣ ଖାଇବୁ ଆଜି?
ମାଛ ମମି ବନେଇ ଯାଇଛନ୍ତି। ଲାଗିଲାଣି।
ପୁରୀ ଉପମା ଖାଇବି ବୋଲି ସାଇକେଲ ପେଲି ପେଲି ଗଲି।
ମିଳିଲାନି।
ମିଳିଲାନି।
ଖାଲି ଗୋଟେ ପିଲାର ଖାଲି ଚିନ୍ତା, କୋଉଠି ଖାଇବ।
ଚାରି ଚକିଆ ସାଇକେଲରେ ଆସିଛନ୍ତି ନା, ଘୁଙ୍ଗୁଡି ମାରିକିନି।
ହଁ, ରାସ୍ତାରେ। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି ଆମେ ଆସିକି କେଉଁଠି ପହଞ୍ଚୁଛୁ ଦେଖନ୍ତୁ, ମା ସର୍ବମଙ୍ଗଳା ମନ୍ଦିର, ଜୀବନଦେବପୁର ଶାସନ। ଆଜି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ବୋହୂ ସାଙ୍ଗରେ ଆସିଛୁ ଆମେ ମନ୍ଦିର। କ'ଣ ପାଇଁ ଜାଣିଛନ୍ତି? କିଆନର ଗୋଟେ ସହଣିକ ଥିଲା ଏଇ ମନ୍ଦିରରେ। ମଉସା ଗୋଟେ ସହଣିକ ରଖିଥିଲେ। ଏଇଟା ହେଉଛି ମଙ୍ଗଳା ମନ୍ଦିର, ବଡ଼ ମଉସାଙ୍କର ଗାଁ ଏଇଟା। ଯେହେତୁ ଆମେମାନେ ବିଦେଶରେ ରହିଛୁ, ଥରେ ଗଲେ ଆସିଲା ବେଳକୁ ପୁଣି ଲେଟ୍ ହେଇଯିବ। ତେଣୁ ଯେତିକି ସହଣିକ ସବୁ କିଆନର ଅଛି, ଯେବେ ଆସୁଛୁ ଆମେ ଗୋଟେ ଗୋଟେ କରି ସାରିଦେବାକୁ ଚେଷ୍ଟା କରୁଛୁ। ତ ଏଇଟା ଗୋଟେ କ'ଣ ଦେଖନ୍ତୁ, କେଡ଼େ ବଡ଼ ମୁଆଁ, ଯେଉଁଟାକି ମଉସା କାଲି ରାତିରେ ଅର୍ଡ଼ର ଦେଇକି ବନେଇଥିଲେ, ଯେଉଁଟାରେ କି ସହଣିକ କିଆନ ପାଇଁ ଥିଲା। ତ ଏଇ ମନ୍ଦିରରେ ଆଜି କିଆନର ବାଳ ପଡ଼ିବ, ପ୍ଲସ୍ ଏଇ ମୁଆଁଟିକୁ ପୂଜା ହେବ। ଯେହେତୁ ମଉସାଙ୍କର ପିଲାଦିନଟା ଏଇଠି ବିତିଛି, ସେ ସମସ୍ତଙ୍କୁ ଜାଣନ୍ତି କିଏ କେଉଁ ଜିନିଷ କରୁଛି ଆଉ କ'ଣ। ଏବେ ଆମର ସବୁ ପୂଜା ସଜ ରେଡ଼ି, ଧୂପ, ଦୀପ, ନଡ଼ିଆ, କଦଳୀ ଆଉ ବେସିକାଲି ମୁଆଁ। ତ ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଦେଖନ୍ତୁ ଆମେ ଆଜି ପୂଜା କେମିତି କ'ଣ କରୁଛୁ ଏଇ ମଙ୍ଗଳା ମନ୍ଦିରରେ। କୁଇକ୍। ହଁ, ଅଛି ମାମା, ଚାଲ ସିଆଡ଼େ ଚାଲେ। ହୋ। ତାର ଗୋଟେ ସେକେଣ୍ଡରେ କାମ ତମାମ। ଚାଲ।
ଚିସ୍ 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 ଚିସ୍।
ଏଇଟା ହେଉଛି କିଆନର ଜନ୍ମ।
ହଁ, ପକା ସେ ଭିତରେ। ହଁ, ସବୁ ପକା।
ଆମର ଗୋଟେ ମନ୍ଦିରରେ ସହଣିକ ଥିଲା, ମାନେ ମଉସାଙ୍କର ଗାଁ ଏଇଟା। ଆମେ ଆସିଛୁ ଜୀବନଦେବପୁର। ତ ଏଇଠି ମଙ୍ଗଳା ମାଙ୍କ ପାଖରେ କିଆନ ମାନେ ବହୁତ ସାଉଣ୍ଡ ଶୁଣୁଛି। କିଆନ ଲେଟ୍ରେ ଜନ୍ମ ହେଇଛି ନା, ତ ବହୁତ ସହଣିକ ବହୁତ ଆଡ଼େ ଥିଲା। ତ ଏଇଟା ଗୋଟେ ଏଇଠି ଥିଲା, ଆଜି ପୁରା ହେଇଗଲା। ଆଉ ସହଣିକ କିଆନ ବାଳ ପଡ଼ିଲା ଆଜି। ମାନେ ସବୁ ଜାଗାରେ ନେଇକି ତ କିଆନକୁ ଲଣ୍ଡା କରିବା ପସିବୁଲ୍ ନାହିଁ। ତ ପ୍ରଥମ ବାଳଟା ଯେଉଁଟା ମାନେ ପ୍ରଥମ ଲଣ୍ଡା ହେଲା, ସେଇ ଚୁଟାକୁ ଆମେ ରଖିଥିଲୁ। ତ ଯେଉଁଠି ସହଣିକ ଅଛି, ସେଇଠି ନେଇକି ଗୋଟେ ଭୋଗ ହେବ, ଅଦରୱାଇଜ୍ ଏମିତି ଭୋଜି ଏଇଦର, ଅଦରୱାଇଜ୍ ନର୍ମାଲ୍ ଭୋଗ ଲଗେଇକି ସେଠି ପଡ଼ିବ। ତ ଆମେ ସେଥିପାଇଁ ଆଜି ଆସିଛୁ ଜୀବନଦେବପୁର ମଉସା ଗାଁକୁ। ଗୋଟେ ଏଇଠିର ମେନ୍ ହେଉଛି ମୁଆଁ, ବଡ଼ ମୁଆଁ। ମଉସା ଅଲରେଡ଼ି ଗତକାଲି କଥା ହେଇକି ସେ ପୁରୋହିତ ସାଙ୍ଗରେ, ମାନେ ମଉସାଙ୍କର ଚିହ୍ନା ପରିଚୟ ସବୁ ଅଛନ୍ତି ଏଇଠି। ତ ସିଏ ଗୋଟେ ବଡ଼ ମୁଆଁ ତିଆରି କରିଥିଲେ। ମାନେ ତୁମେ କରିପାରିବ, ବନେଇ ପାରିବ। ନର୍ମାଲ୍ ମୁଆଁ ତ ମିଳୁଛି, ବଟ୍ ଏଇ ଠାକୁରାଣୀକୁ ମାନେ ପୂର୍ବରୁ ଏମିତି ଅଛି ନିୟମ ଯେ ଏଇ ପ୍ରକାର ମୁଆଁ ହିଁ ସ୍ପେଶାଲି ପୂଜା ହୁଏ। ତ ଫାଇନାଲି ସେ ମୁଆଁଟା ତିଆରି ହେଇଯାଇଛି। ରାତି 9ଟାରେ ଯାଇକି ଅର୍ଡ଼ର ଦିଆହେଲା। ଆମର କନଫର୍ମ ହେଇପାରୁନଥିଲା କେଉଁଦିନ କୁଆଡ଼େ ଯିବୁ, କାହିଁକିନା ବହୁତ କମ୍ ଦିନ ବଞ୍ଚୁଛି, ଅଳ୍ପ ଦିନ ପାଇଁ ମାନେ ଆମେ ଆସିଛୁ ନା, ତ ଆଜି କୁଆଡ଼େ କାଲି କୁଆଡ଼େ, ତ ଆମେ ଠିକ୍ସେ ତାକୁ ଅର୍ଗାନାଇଜ୍ କରିପାରୁନୁ। ତ ଫାଇନାଲି କାଲି ରାତିରେ ହିଁ ଫିକ୍ସ ହେଲା ସବୁ ଆସିବୁ ବୋଲି ଏଠିକି। କାଲି ରାତିରେ ନେଇକି ମୁଆଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ପୂଜା ପୂଜି ସବୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ଆଜି ପୂଜା କରୁଛୁ, ମା ଏଠାରେ ରଖିବାକୁ କେମିତି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ?
ଆଉ ଗୋଟେ ନେଇଗଲା। ବାବୁଲ, ଆଜି ଦୀପ ଲଗେଇବା। ହଁ ମାମା। ଦିଅ, ଇଆଡ଼େ ଦିଅ। ଆପଲ ଟିକେ ଦେଇଦିଅ, ଆପଲ ଟିକେ।
ମଉସା। ବସିକି।
କି ପୋଜ୍! ଆସ ଆସ ଆସ।
ହଁ, ହେଇଗଲା।
ହେଇଗଲା, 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 ସେତିକି। ବୁଲିଛ 360।
କୁନୁ, କିଏ ରେ ଏଇଟା? ବେବି। କୋଉଠି ତାକୁ ଗୋଟେ ଖୋଜିକି କାଢି ଦଉଛି ଗୋଟେ ବେବି। ହଁ, don't touch socks. ହଉନି, ଡରି ଯାଉଛି। ଏ ମାଖୁ, ଖାଲି ଦୁଷ୍ଟ, ଖାଲି ଦୁଷ୍ଟ। କିଏ ରେ କୁନୁ ସେଇଟା? କୁନୁ, କେମିତି ହୁଳହୁଳି ହୁଳହୁଳି ଦେଖ। ଡରିଗଲା, ସବୁଆଡ଼େ ହୁଳହୁଳି। ଦେଖ ଏପଟେ। ହଁ, ହୁଳହୁଳି ତ ହେଲା, ଏମିତି କାଇଁ ମୁହଁ ହୁଳହୁଳି ଦେଖ, ମୁହଁଟା ଏପଟେ ଦେଖିଲୁ। ହଁ, ମୁଁ ହୁଳହୁଳି ବାଜିଲେ ତା ମୁହଁଟା ଏମିତିଆ। ହଁ, ହେଲା ତ। ଆଉ କ'ଣ? କାଇଁ କାନ୍ଦ କାହିଁକି? ବାପା ଘର ପଳେଇବା କ'ଣ? ସେ ହୁଳହୁଳି ସାଉଣ୍ଡରେ ଏଇଆ ତାର ହେଲା ରିଆକ୍ସନ୍। ଆଉ ଥରେ। ମାଇ ନିଅ। ହୁଳହୁଳିରେ ଫାଟୁଛି ତାର। ଧର, ଧର। ଧର, ଧର। ଆମ ଘର ପଟେ ଏମିତି ବି ଅଛି କି ତମେ ମାନେ ନୂଆ ବାହାରିଲା ପରେ ବୁଲାବୁଲି କରିବ ମନ୍ଦିର ଫନ୍ଦିର। ତ ସେଇ ଚକ୍କରରେ ଆମର ଅଧା ଅଧି କାମ ବି ହେଇଯାଉଛି। ବୁଲା ଇନ୍ the sense ଭଗବାନଙ୍କର ଆଶୀର୍ବାଦ ବି ନେଉଛନ୍ତି, ପ୍ଲସ୍ ଆମର ଛୋଟ ମୋଟ କାମ ବି ହେଇଯାଉଛି। ତ ଏଇଟା ହେଉଛି ଆଜିର ପ୍ଲାନ୍। ଦେଖୁଛି ଆମେ କ'ଣ କ'ଣ କରୁଛୁ ଏଠି। କ'ଣ ବସିଯାଇଛ ଏଇଠି ଗୁଡୁ? କ'ଣ ଏଇଠି କ'ଣ ବସିଯାଇଛ?
ଖାଇବା ପାଇଁ।
ଏଇ ଘରଟା ତିଆରି ହଉଥିଲା, ଆମେ ଯୋଉ ପଚାରୁଥିଲୁ ଏଇଟା।
ହେଲୋ।
ହଁ, ଦିଅ।
ଟିକନୁ ନିଅ।
ଭୋଜି ଭାତ ପାଇଁ ବଢିଆ ଥିଲା। ବିବାହ ସେଠି ବହୁତ।
ହଉ, ଆସ, ଗୋଟେ ଫଟୋ ଉଠେଇବା ମିଶିକି ସବୁ। ହଁ, ମୁଁ ଆଗକୁ ପଳଉଛି। ଗୁଡୁ।
କଦଳୀ ସେ ରଖିଦିଅ।
ମଉସା, ଗୁଡୁ, ତମେ ବସିଯାଅ ନହେଲେ।
ବାବୁଲ କୁଆଡ଼େ ଗଲା?
ସେଠି ବସିଛି।
କେବେ ବାବୁଲ ଆସ।
ବସୁଣନ୍ତୁ, ବସୁଣନ୍ତୁ।
ଏ ଘର ଟିକେ ବଳ ଗେଷ୍ଟ।
ବାବୁଲ ଆସ।
ଏପଟୁ ନେଲେ ହବ କି? ଏପଟୁ ନେଲେ ପାହାଡ଼ ଉଠନ୍ତା।
କ'ଣ ଭାଙ୍ଗୁଛନ୍ତି ରେ ବାପା?
କଣଟା ବେଟୁଟା?
କ'ଣଟା ରେ?
ନଡ଼ିଆ ଟିକେ ଦେ, ନଡ଼ିଆ ଟିକେ।
ପଚାର, ସେ କହିବ କ'ଣଟା।
କଣଟା ବେଟୁଟା?
ଭାଙ୍ଗିବାକୁ ପଡ଼ିବ ନହେଲେ।
କୋକୋ ତତ।
କୋକୋ ତ।
ଭାଙ୍ଗିବା କଷ୍ଟ। ହଁ, ଦେଖ।
ମଉସା, ଟିକେ ନିଅନ୍ତୁ ନଡ଼ିଆ।
ନଡ଼ିଆ ମୁଁ ଖାଇପାରିବିନି।
ଏବେ ପୁଣି ନେ ନଡ଼ିଆ। ଆଉ ଟିକେ ପେଟ ଟିକେ ଉଠିଲା ଠିଆ।
ମାଲୁ ଆଳୁ।
ସକାଳୁ କିଛି ଖାଇନ କଣ?
ଦେଖିକି ହାତରେ ବାଜିବ, ବସିବ।
ଏ ଟିଙ୍ଗ ଟିଙ୍ଗ କାନ୍ଦି।
ବାବୁଲ।
ଏ ଏଇଠି।
ଏ କୋକୋ ତତେ ଆସ।
ହ୍ୟାଲୋ, ଇଆଡ଼େ ଏଇଠି ଆଇଲା ନହେଲେ।
କୁଆଡ଼େ ଯାଇଛୁ ତୁ? ଆସେ।
କୋକୋ ତତ ନିଅ, କୋକୋ ତତ।
କ'ଣଟା ସେଇଟା?
ଖାଉଛି।
କୋକୋନଟ୍ ଖାଉଛି ସିଏ, ତା ବାବା ଭଳିଆ ମଟର, କୋକୋନଟ୍, ମକା, ଶୁକୁଟା କୋଡ଼ିଆର। ଆରେ।
ଆରେ, ଭାଙ୍ଗୁନି ଭାଇନା।
ହଁ, ଆସେ, ସିଆଡ଼େ କୁଆଡ଼େ ଯାଇଛୁ?
ପୁରା ନିଞ୍ଜା ହତୋଡ଼ି ମାନଙ୍କ।
ଏପଟେ ଟିକି ମାଡ଼ ଖିଆ ଆସେ। ପୁରା ଜଙ୍ଗଲ ଭିତରେ, ପୁରା ପାହାଡ଼।
ସେଟା କଣ୍ଟା ଦିଏ, କଣ୍ଟାଟା ସେଟା ଆଡୁ ଦିଏ।
ଚିପ୍ସ ଆଣିଥିଲି, ତାକୁ କାହିଁକି କିଣେଇଲା ଆଉ ଚିପ୍ସ? ର ର ର, ଚାଲ। ହଉ, କ'ଣ ଖାଇବୁ ଆଜି?
ମାଛ ମମି ବନେଇ ଯାଇଛନ୍ତି।
ଆଚ୍ଛା, ଏବେ ତୁ କ'ଣ ଖାଇବୁ ବୋଲି କହୁଥିଲୁ ରାସ୍ତାରେ? ରାସ୍ତାରେ କ'ଣ ଖାଇବୁ?
ରୁଟି ସବଜି।
ରୁଟି ସବଜି, ଚାଲ।
ଝିଅ, ଏଇଟା ଆମ ଗାଁ।
ହଁ, ପୁରୀ।
ଜନ୍ମସ୍ଥାନ ଏଇଟା।
କ'ଣ କହିଲୁ?
ଭୋକ ଲାଗିଲାଣି।
ପୁରୀ ଉପମା ଖାଇବି ବୋଲି ସାଇକେଲ ପେଲି ପେଲି ଗଲି।
ମିଳିଲାନି।
ମିଳିଲାନି।
ଖାଲି ଗୋଟେ ପିଲାର ଖାଲି ଚିନ୍ତା, କୋଉଠି ଖାଇବ।
ଚାରି ଚକିଆ ସାଇକେଲରେ ଆସିଛନ୍ତି ଘୁଙ୍ଗୁଡି ମାରିକିନି।
ହଁ, ରାସ୍ତାରେ।
ନା, ତଳେ ପଳେଇବା।
ଏପଟେ ପଳେଇବା ପରା।
ହଁ, ଚାଲ।
ଚାଲ।
କଣ?
ଯୋଉ ଗାଡ଼ିଟାକୁ ଦେଖୁନଥିଲି କି ଆମେ ଥରେ ଆସିକି, ସେ ବଡ଼ ବଡ଼ ଏତେ କହିଲେ ଗାଈ ନେବାକୁ ହେଲାନି ସେ।
ସବୁ
ନାଇଁ ମ, ଗୌଡ଼ ବ୍ରାହ୍ମଣ ସବୁ ଓଡ଼ିଆ ଲୋକ।
ହେଲେ ମଉସା, ଜିନିଷ ଅଛି ଗାଁଟା ନା ଚେଞ୍ଜ ହେଲାଣି କ'ଣ?
ଏ ସବୁ ଓଡ଼ିଆ, ଯେତକ ଛାତ ଦେଖୁଛୁ ସବୁ ଓଡ଼ିଆ ଗୌଡ଼ଙ୍କର, ଆଉ ଯେତକ ଖଣ୍ଡିଆ ହାର ଦେଖୁଛୁ ସବୁ ବ୍ରାହ୍ମଣଙ୍କର। ଏଇଟା ଗୋଟେ କାହା ଘରଟା ଗୋଟେ ପଡ଼ିଛି, ମୁଁ ଜାଣିନି, କହିପାରିବିନି। ଏଇଟା ଗୋଲଣର ବୋଧେ, ହଁ। ଆମ ଘରଟା ଆହୁରି ଆଗକୁ ପଳେଇଲା। ଏଇଟା ମନ୍ଦିର, ଏଇଟା ଆଙ୍କର ଏଇଠି ଘର କରିଦେଲେଣି ଗଲେ। ଏଇଠି ଏଇଟା କିଏ ଗୋଟେ ଚାଳ ଘରରେ ଅଛନ୍ତି ଆହୁରି। ଏ ଦୁଇଟା ହେଇଠି, ତିନିଟା ଛାତ ଘର। ହଁ।
ଆଗରୁ ଯୋଉ ଟିଣ ପକଉଥିଲେ।
ହଁ, ଏଇଟା କାହାର ଗୋଟେ କେଜାଣି? ହଁ, ଏଇଟା।
ଏଇଟା ତମ ସ୍କୁଲ କିଛି ପଢିଛ ମଉସା?
ହଁ।
ଆଚ୍ଛା, ସ୍କୁଲରେ ପଢିଛ ତାହେଲେ।
ତୃତୀୟ ଯାଏଁ ଥିଲା।
ହଁ।
ଦି ପଟା କେମିତି ଗଛ।
ବୁଢା ମୁଁ
ବାହା ହେଲା ପରେ
ବାହା ହେଇକି ପ୍ରଥମ ବୁଲିବାକୁ ଆସିଥିଲେ, ଏଠିକି ଆସିଥିଲେ ନା, ସେଇଟା ଫାଷ୍ଟ, ମାନେ ଅଲମୋଷ୍ଟ 12 ବର୍ଷ ଖଣ୍ଡେ ହେଇଯିବ।
ଏଇଟା ଆମେ ସ୍କୁଲ ଆଇଲା ବେଳକୁ ପିଲାଦିନେ ମାଛ ଧରୁଥିଲୁ। ଏ ମୀନା।
ନୂଆ ଲାଗୁଛି ପୁରା, ଏମିତି ଲାଗୁଛି ପ୍ରଥମ ଥର ଆସିଛି।
ହଁ, ସବୁ ପୁରା ତ ଯୁଆଡ଼େ ଦେଖିବାକୁ ଦେଇନି ଆଉ। ହଁ, ନେଲୁ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ସାରିଲୁଣୁ ଘରେ। ମାନେ ଯେଉଁ ଗାଁଟା ଯାଇଥିଲୁ ନା, ସେଇଟା ହେଉଛି ମଉସାଙ୍କର ନେଟିଭ୍ ପ୍ଲେସ୍। ସିଏ ସେଠି ଜନ୍ମ ହେଇଛନ୍ତି। ତାଙ୍କର ଘର ଦ୍ୱାର ବି ଅଛି, ଘର ଦ୍ୱାର ବି ଦେଖିଲୁ। ମାନେ ସେଇ ଜାଗାଟା ଗୋଟେ ଏମିତି, ସେଠି ମାନେ ଫ୍ୟାକ୍ଟ୍ରି ଅଛି, ଶିଳ ଗୁଡ଼ିପା ଯେଉଁଟା ତିଆରି ହୁଏନି, ଯେଉଁଟା ଝିଅକୁ ଦିଆ ହୁଏ ବାହାଘର ଟାଇମ୍ରେ, ଏବେ ତ ଆଉ କେହି ୟୁଜ୍ କରୁନା, ସବୁ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ତ ସେଇ ଫ୍ୟାକ୍ଟ୍ରି ଗୁଡ଼ା ସବୁ ସେଠି ଅଛି। ମାନେ ସେ ଗାଁଟା ଯେଉଁଥିପାଇଁ ଫେମସ୍ ମୁଁ ସେଇଟା କହିଦେଉଛି। ପ୍ଲସ୍ ବହୁତ ଗ୍ରିନେରୀ, ମାନେ ବହୁତ ବଢ଼ିଆ ଲାଗିଲା ଯାଇକି, ମାନେ ପୁରା ଶାନ୍ତି ପୁରା ମନ୍ଦିରଟା। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ please like, share and subscribe.